ପିଲା।
ଓ ମା।
କଥାରେ କାହିଁ ବୋଲି ଅଛି?
କାଁ ବୋଲି ଅଛି ପୁତା?
ଗୁରୁ ବିନା ଯେ ପାଠ, ଆଉ କଉଡ଼ି ବିନା ଯେ ହାଟ।
ପାଠ ଗୋ।
ହାଟ।
ବିନ ପଇସାରେ ଯଦି ବଜାରକେ ଯିବ ବୋଲେ ଲୋକରେ ଆଗେ ତମେ ହିନସ୍ତା ହେବ। ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ହଏ ହେ।
ଗୁ ଶବ୍ଦରେ ଗୁଣାତୀତମ, ରୁ ଶବ୍ଦରେ ରୂପ ବର୍ଜିତ।
ଚିତ୍ତମ। ହଁ।
ରୂପ ଗୁଣ ଦ୍ୱୟଂ ନାସ୍ତି, ରୂପ ଗୁଣ ଦ୍ୱୟଂ ନାସ୍ତି, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହଏ ଗୋ। ହଁ।
ଓହୋ, ବୋଇଲେ ଚିଠିଟେ ଆମର ଦେଇଛନ୍ ଆମର ଦର୍ଶକ ବନ୍ଧୁ।
ଆମର ମ୍ୟାନେଜର ଗୋ।
ଆମର ମାଝିପଡ଼ାରୁ ଆସିଥିବା ଆମର ଶ୍ୟାମ ମାଝୀ।
ହଁ। ହଏ ଗୋ।
ଆମର ଢୋଲିଆ ବି ଶ୍ୟାମ।
ହଁ।
ତାଙ୍କର ସଙ୍ଗେ ଆଜି ମିତ ବସାମା।
ହଁ।
ବୋଇଲେ ତମର ଗୀତ କହିଥିଲେ ତ, ତମରଟା କହିଥିଲ ନା? ମୋହରା ଠିକ ଅଛି। ସାଙ୍ଗ କେନ୍ଟା? ହଁ, ଷ୍ଟୁଡ଼ିଓ ନେଇ ଗଲେ ଠିକ ଅଛି। ଷ୍ଟୁଡ଼ିଓର ଗୀତ ମୋର ଯେନ୍ଟା ଷ୍ଟୁଡ଼ିଓରେ ବାହାରିଛି, ଏ ମାମୁଁ ନେଇ ଛାଣ ଖଣେ ଧୀର।
ହଁ। ହଏ ଗୋ।
ଆଚ୍ଛା, ବୋଇଲେ ହେଟା ଯେନ୍ ଗୀତ ମୁଇଁ ନିଜେ ଲେଖିଥିଲି, ଆମର ସେଟା ଦୂତି ପାଖର ଗୀତ ଏ, ଦୂତି ମୁଖେ ନ ମାଡ଼ି ଲାଜ।
ହଁ।
ଆକ୍ଚୁଆଲି ଆଜ୍ଞା ସେ ଗୀତର ମହତ୍ଵକେ ବୁଝିପାରିছে।
ହଏ ଗୋ।
ସେ ଗୀତର ଭାବାର୍ଥରେ ଯାହା ସୁନ୍ଦର ପଦମାନେ ଲେଖା ହେଇଛି, ସେଟା ଯିଏ ବୁଝିଛି ସେ ହିଁ ଜାଣିଛି।
ହଁ।
ତ ସେ ଗୀତଟା ମୁଇଁ ନିଜେ ଲେଖିଥିଲି।
ଜାଣିଛେ ଗୋ। ହଁ।
ଆଉ ସେ ଗୀତ ସମିଆ ହିସାବେ ଗାଇବା, ଇହାଦେ ଯଦି ମୁଇଁ ଗାଇବି ବୋଲେ ଗୀତର ମୂଲ୍ୟ ନେଇ ରହେ। ଯେତେବେଳେ ଦୂତି ଆସିବେ, ଦୂତି ପାଶର ଗୀତ ଏ।
ନେଇ ରହେ। ହଁ।
ଆଜ୍ଞା ମାନକେ ନିଶ୍ଚିନ୍ତ ଭାବରେ ସେ ଗୀତ ଆଜି ଗାଇକରି ଶୁଣାବେ।
ହଏ ହଏ।
ତାପରେ ଆମର ଦର୍ଶକ ବନ୍ଧୁ ଗୋଟେ ଏଇଟା ଚିଠିଟେ ଲେଖିଛନ୍।
ଆମର ମ୍ୟାନେଜର ମିତ।
କାଣା ଲେଖା ହେଇଛି ଟିକେ ଦେଖ।
କାଣା ଲେଖା ହେଇଛେ ଯେ?
ଏ ବନ୍ ତୁଳସୀ ବନେମଲା, ବନ୍ ତୁଳସୀ ବନେମଲା, ସୂର୍ଯ୍ୟକେ ଚିଆଲା ଖରା, ମହାଦେବ ବାବାକେ ସାଁପ ଚାବିଛେ, ଯମ୍ ପଡ଼ିଛେ ଧରା।
ହଁ। ଖରା। ଇ ବନ ତୁଳସୀ କା ବୋଇଲା?
ବନ୍ ତୁଳସୀ ବନେମଲା, ସୂର୍ଯ୍ୟକେ ଚିଆଲା ଖରା,
ବନେ ମଲା। ସୂର୍ଯ୍ୟକେ ପୁଣି ଖରା ଚିଉଛେ।
ଖରା ଚିଉଛେ, ମହାଦେବ ବାବାକେ ସାଁପ ଚାବିଛେ, ଯମ୍ ପଡ଼ିଛେ ଧରା।
ହଁ। ହଁ।
ସୂର୍ଯ୍ୟ ତ ସମସ୍ତଙ୍କୁ ଆଲୋକ ଦିଆଯାଏ ବୋଲେ ସୂର୍ଯ୍ୟ କିରଣ ଦିଆଯାଏ, କିନ୍ତୁ ସୂର୍ଯ୍ୟକେ ଚିଆଲା ଖରା, ମହାଦେବ ବାବା ଯେନ୍ ସାଁପକେ ଗୁରେ ହେଇଥିସନ୍, ମହାଦେବ ବାବାକେ ସାଁପ ଚାବିଛେ, ଯମ୍ ପଡ଼ିଛେ ଧରା।
ଦୂରେଇଛନ୍।
ବड़ा ଆଶ୍ଚର୍ଯ୍ୟ କଥା ଏଟା।
ଏମିତି କଥା ଶୁଣିଲେ ପୁତା ମୁଇଁ ସିରିୟସ୍ ହେଇଯାଏସି।
ଇ ପିଲା ତାହେଲେ ଠିକ ଅଛି।
ହଁ।
ଇ କଥାଟା ଆଜ୍ଞା ମାନେ ବି କହିଥିଲେ ଯେ ଯାହା ଯିବା ହରିବଂଶ, ଭାଗବତ, ରାମାୟଣ, ଅନେକ ପୁରାଣ ଶାସ୍ତ୍ର କଥା ଦଣ୍ଡରେ ରହସ୍ୟ।
ହଁ ହଁ।
ଖାଲି ଏଇଟା ଯେ ନା ଗୋ।
କାଣା?
ଛତିଶଗଡ଼ି, ହିନ୍ଦୀ।
ଏଇ ସବୁ ଦଣ୍ଡରେ ଛଡ଼ ରସ ରହିଛି। ବୋଲେ ଦଣ୍ଡରେ କାଣା ହେଇଛି? ଓଡ଼ିଶୀ, ଛାନ୍ଦ, ଚମ୍ପୁ, ତ୍ରିପୁଟା, ଝୁମ୍ପା, ସାବେରୀ, ସମ୍ବଲପୁରୀ, ଛତିଶଗଡ଼ି, ମାଇଲାଜଡ଼ ସବୁ ରସ ରହସି ଦଣ୍ଡ।
ହଏ ହଏ।
ତେଣୁକରି ଦଣ୍ଡକେ କହସନ୍ ଗନ୍ଧର୍ବ କଲା। ବୋଇଲେ ବନ ତୁଳସୀ ବନେମଲା, ସୂର୍ଯ୍ୟକେ ଚିଆଲା ଖରା, ମହାଦେବ ବାବାକେ ସାଁପ ଚାବିଛେ, ଯମ୍ ପଡ଼ିଛେ ଧରା।
ହଏ ଗୋ। ଧରା।
ବୋଇଲେ ଏଇଟା କେନ୍ତା କଥାଟେ ଆଜ୍ଞା ଲେଖିଛନ୍, ମତେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି।
ହଁ।
କିନ୍ତୁ ଯାହା ମୁଇଁ ଜାଣିଛେ ତାହା ବୁଝେଇ କରି କହମା।
ହଁ।
ନାଇଁ କେ ପିଲା?
ହଁ।
ଆଗ।
ପିତୃ ସତ୍ୟ ପାଲି ରାମ ଦେଖ ଗଲେ ବନକୁ। ରାମ ଲକ୍ଷ୍ମଣ ସଙ୍ଗତେ ଘେନି ସୀତା ମାତାଙ୍କୁ। ବ୍ରହ୍ମାଙ୍କ ଲିଖନ ସମସ୍ତଙ୍କୁ ସମାନ, କର୍ମ ବଳରେ ଦେଖ ସୀତା ନେଲା ରାବଣ। ନନିଲ ତ ଯେତେବେଳେ ସକାଳ ପାଇଲା ମାତ୍ରକେ ରାମ ରାଜା ହେବାର ଥିସି ଅଯୋଧ୍ୟା।
ହଁ।
ହେବାର ଥିସି ଗୋ।
ହଁ ହଁ।
ତ ମନ୍ଥରା ଛଳନାରେ କୈକେୟୀ ରାଜା ଦଶରଥକେ ଦୁଇଟା ବର ମାଗିଲେ
ହଁ,
କାଇଁ ବର ମାଗଲେ ଗୋ?
ଯେ ତମର ପୁଅ ରାମଚନ୍ଦ୍ର ଯେ 14 ବର୍ଷ ବନବାସକେ ଯାଉ, ଆର୍ ମୋର ସାନ ପୁଅ ଭରତ ଯେ ଏ ଦେଶର ରାଜା।
ହଁ। ରାଜା ହୋ।
ରାଜା ହେଉ।
ତ ପିତୃ ସତ୍ୟ ପାଳନ କରିବା ପାଇଁ ସେଇ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସକେ ପଲେଇ ଗଲେ।
ହଁ। ଗଲେ ଗୋ।
ତ ରାମଚନ୍ଦ୍ର ତ ଜଣେ ଲୋକ ଯିବାର ଥିଲା ବନବାସକୁ, ରାମଙ୍କ ସହିତ ତାଙ୍କର ଅର୍ଦ୍ଧାଙ୍ଗିନୀ ସୀତାମାତା
ହୋଏ ହୋଏ।
ହଁ।
ବିଲମି ବସ ବସ ଗଲେ।
ତାଙ୍କର ସଙ୍ଗରେ ଯାଇଥିଲେ। ସୀତାଙ୍କର ସଙ୍ଗେ ସଙ୍ଗେ ତାଙ୍କର ଅନୁଜ ଭାଇ ଲକ୍ଷ୍ମଣ ମଧ୍ୟ ଯାଇଥିଲେ।
ଲକ୍ଷ୍ମଣ ବି ଗଲେ।
ଯାଇଥିଲେ ଗୋ।
ତ ଭାଗ୍ୟର ଲିଖନ କିଏ କରିବା?
ଆନ।
ଆନ।
ବ୍ରହ୍ମାଙ୍କ ଲିଖନ ସମସ୍ତଙ୍କ ପାଇଁ ସମାନ।
ହଁ।
ହଁ ହଁ।
ବୋଇଲେ ଯଦି ଯାହାର କର୍ମ ଭାଗ୍ୟରେ ଯାହା ଲେଖା ହେଇଛି ତାହା ହିଁ ସଂସାରେ ଘଟବା।
ହଁ। ଘଟବା ଗୋ।
ଏ ମା, କାହାର କିସ୍ମତ ନେ ରୋଟି ତରକାରୀ ବେଲେ କାହାର କିସ୍ମତ ନେ ସୁଖା ମୁଢ଼ି।
ସୁଖାମରି ବୋଇଲେ ଦୈବ ଦୌଡ଼ି
ହଁ।
ମଣିଷ ଗାଇ।
ମଣିଷ ଗାଈ, ଯେଣିକି ଟାଣିଲେ ସେଣିକି ଯାଇ।
ହଇ ଗୋ। ଟାଣିଲେ
ହଁ।
ବୋଇଲେ ଭଗବାନଙ୍କର ପାଇଁ ବି ସେ ନିୟମଟା ଅତୁଟ।
ହଁ।
ବୋଇଲେ ଆମେ ଯଦି ପାପ କର୍ମା ବୋଲେ ଆମକୁ ପାପ ଲାଗବା, ଦୋଷ କଲେ ଆମକୁ ପାପ ଲାଗବା।
ହଇ ଗୋ। ହଁ ହଁ।
ଭଗବାନ ଯଦି ଦୋଷ କରବେ ବୋଲେ ଭଗବାନଙ୍କୁ ମଧ୍ୟ ପାପ ଲାଗବା।
ଲାଗବା ଗୋ।
ମୁଇଁ ମନ୍ତ୍ରୀ ହେଇଛେ ନା ବୋଲି କରି ମର୍ଡର କରବୁ ଯେ କେସ୍ ନି ହେବା ନା।
ତ ଯେତେବେଳେ ସୀତା, ରାମ ଏବଂ ଲକ୍ଷ୍ମଣ ପଞ୍ଚବଟୀ ବନକେ ବନବାସ କାଟୁଛନ୍, ତ ସେଇ ସମୟରେ ସେଇ ଲଙ୍କପତି ରାବଣ ସୀତା ମାତାକୁ ଚୋରି କରି କରି ଅଶୋକ ବନକେ ନେଇଗଲେ।
ହଁ ହଁ। ହଁ। ହଇ ଗୋ। ହଁ ହଁ।
ହେଇଗଲେ।
ତ ଯେତେବେଳେ ଅଶୋକ ବନକେ ନେଇଗଲା, ସେଇ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅଯୋଧ୍ୟାର କିଷ୍କିନ୍ଧା ଜଙ୍ଗଲକେ ଯାଇକରି ସୁଗ୍ରୀବ ସଙ୍ଗେ ମିତ୍ରତା କଲେ।
ହଇ। ହଁ ହଁ।
ଗଲେ।
ଆଉ ସୁଗ୍ରୀବ ସଙ୍ଗେ ମିତ୍ରତା କରି କରି ସୁଗ୍ରୀବର ଯେତେ ବି ବାନର ସେନା ସେ ରାଜ୍ୟର ସମସ୍ତଙ୍କୁ ନେଇକରି ଏଇଟା ଲଙ୍କାକେ ଯୁଦ୍ଧ କରିବା ପାଇଁ ବାହାରିଛନ୍।
ହଁ।
ଯଦି ଲଙ୍କାକୁ ଯିବ ବୋଇଲେ ସେତୁବନ୍ଧଟେ ନିର୍ମାଣ କରିବାକୁ ପଡିବ।
ହଁ।
ହେ ଲାଗୁଛି ତ? ହଁ, ଆଉ ବି ହେ ଲାଗବା। ଆମର ବୁଢ଼ା ହିରୋ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦେ ଏକବାର। ତ ଯେତେବେଳେ ଲଙ୍କପତି ରାବଣକେ ମାରିବା ପାଇଁ ରାମଚନ୍ଦ୍ର ଲଙ୍କାଗଡ଼କେ ପହଞ୍ଚି ଯାଇଛନ୍, ତ ରାମଚନ୍ଦ୍ର ଅନେକ ଅସୁରମାନଙ୍କୁ ବିନାଶ କରିଦେଲେ।
ହଁ।
ତ ସମସ୍ତଙ୍କର ସୈନ୍ୟ ବଳକେ ଯେତେବେଳେ ରାବଣଙ୍କର କେତେଟା ବଂଶ ଥିଲା ଜାଣିଛ?
କେତେ?
କେତେଟା ଗୋ?
18।
18 ଗଣ୍ଡା କୁମର, 1300 ନାତି।
ହଁ। ହଁ। ହଇ ଗୋ।
ଯେତେବେଳେ ବିନାଶ ହେଇଗଲେ ମାତ୍ର ଆଉ 5-6 ଜଣ ବଞ୍ଚିଥିଲେ।
ମେନ୍ ମେନ୍ ଲୋକ ଥିଲେ।
ହଁ, କିଏ କିଏ? ରାବଣଙ୍କର ପୁଅ ମେଘନାଥ, ଇନ୍ଦ୍ରଜିତ ଏବଂ
ହଁ। ହଁ।
କୁମ୍ଭ
ରାବଣ, ଏନ୍ତା କରି 5-6 ଲୋକ ମୁଖ୍ୟ ଲୋକମାନେ ଥିଲେ। ତ ଯେତେବେଳେ ସମସ୍ତଙ୍କ ସୈନ୍ୟ ବଳକୁ ରାମଚନ୍ଦ୍ର ବିନାଶ କଲେ, ତ ରାବଣ କାଣା କଲେ?
ଥିଲେ ଗୋ। ହଁ। କାଣା କଲେ ଗୋ?
ଆଗ କ୍ରୋଧେ ଜର ଜର ରାବଣ ଦେଖ ସେଇ ମନର, ଇନ୍ଦ୍ରଜିତକୁ ପେଶିଲା ଦେଖ ଅରଣ୍ୟ ଶିଳ।
ଯେତେବେଳେ ସେଇ ଲଙ୍କପତି ରାବଣ ତାଙ୍କର ପୁଅ ଇନ୍ଦ୍ରଜିତକୁ ପଠେଇଛନ୍ ଯୁଦ୍ଧ କରିବା ନିମନ୍ତେ, ତ ଇନ୍ଦ୍ରଜିତ କାଣା କଲେ?
କାଣା କଲେ?
ଆଗୋ ନାଗ ଫାଶରେ ଛନ୍ଦିଲେ ଦେଖ ବେନି ଭାଇକୁ, ଧର୍ମରାଜକୁ ଚିନ୍ତା ହେଲା ଦେଖ ରଘୁନାଥକୁ। ତ ଯେତେବେଳେ ଇନ୍ଦ୍ରଜିତ ଆସିକରି ଲକ୍ଷ୍ମଣ ଏବଂ ରାମଙ୍କ ସହିତ ଯୁଦ୍ଧ କରିଥିଲେ, ତ ଇନ୍ଦ୍ର ଯେତେବେଳେ ନାଗଫାସ ଅସ୍ତ୍ରରେ ରାମ ଏବଂ ଲକ୍ଷ୍ମଣକେ ନାଗ ଫାସଟା ପଡ଼ିଯାଇଛି, ବାନ୍ଧି କରି ରଖିଦେଇଛି।
ହଁ ହଁ
ତ ଆଜ୍ଞାଙ୍କର ପ୍ରଶ୍ନ ଥିଲା, ବନ ତୁଳସୀ ବନେ ମଲା ବୋଇଲେ ମାତା ସୀତାଙ୍କୁ ଯେତେବେଳେ ରାବଣ ଚୋରି କରି କରି ନଉଛେ, ତୁଳସୀ ବୋଲି ଗୋଟେ ଝିଅ, ମାତା ସୀତାଙ୍କର ଅବତାର ହଉଛି ତୁଳସୀ।
ହଁ, ହଁ।
ବନ ତୁଳସୀ ବନେ ମଲା ବୋଇଲେ ରାବଣ ଯେତେବେଳେ ସୀତା ମାତାଙ୍କୁ ବୋହି କରି ନଉଛେ, ତ ସୀତା ମାତା ରାମଚନ୍ଦ୍ର ପାଇଁ କାନ୍ଦି କାନ୍ଦି, ମତେ ରକ୍ଷା କର ପ୍ରଭୁ, ରକ୍ଷା କର ବୋଲି କେତେ ଆତୁର ହେଇକରି ଝୁରି ହେଇକରି କାନ୍ଦୁଛନ୍।
କାନ୍ଦୁଛନ୍।
ବୋଇଲେ ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିଆଲା ଖରା।
ମଲା।
ସୂର୍ଯ୍ୟକେ କେବେ ଖରା ଚିଏଛି?
ନାଇଁ ଗୋ।
କିନ୍ତୁ ରାମଚନ୍ଦ୍ର ହଉଛନ୍ତି ସୂର୍ଯ୍ୟବଂଶ। ରଘୁବଂଶର ତାଙ୍କର ବଂଶ ହଉଛି ସୂର୍ଯ୍ୟବଂଶ।
ହଁ ହଁ
ତ ସୂର୍ଯ୍ୟବଂଶ ହେଇଥିଲା ବୋଲେ କି ସୀତା ମାତାକେ ଯେତେବେଳେ ପଞ୍ଚବଟୀରେ ଖୋଜୁଛନ୍, ସୂର୍ଯ୍ୟକେ ଚିଆଲା ଖରା ବୋଲେ ସୂର୍ଯ୍ୟବଂଶକେ ବାଧା ଲାଗଲା।
ଲାଗଲା।
ସୂର୍ଯ୍ୟକେ ଚିଆଲା ଖରା, ମହାଦେବ ବାବାକେ ସାପ ଚାବିছে।
ମହାଦେବ।
ଯେନ୍ ମହାଦେବ ତାଙ୍କର କଣ୍ଠରେ ସାପଟାକେ ବାନ୍ଧିକି ରଖିଥିସନ୍, ସାପ କାଣା ଚାବି ପାରବା?
ହଁ, ହଁ। ନାଇଁ।
ହେଲେ ଯେନ୍ ଲକ୍ଷ୍ମଣ ଜନ୍ମ ହେଇଥିଲେ, ସେ ଲକ୍ଷ୍ମଣ କିଏ ଥିଲେ ଜାଣିଛ?
କିଏ ଜାଣି ଗୋ? ଲକ୍ଷ୍ମଣ ରାମର ଭାଇ ଥିଲେ।
ରାମଙ୍କର ଭାଇ ସିନା ଥିଲେ, ହେଲେ ତାଙ୍କର ମହାଦେବଙ୍କର ଅଂଶରୁ ଲକ୍ଷ୍ମଣ ହିଁ ଜନ୍ମ, ବୋଲେ ତାଙ୍କ ସ୍ୱରୂପ। ମହାଦେବ ବାବାକେ ସାପ ଚାବିଛେ ବୋଲେ ଲକ୍ଷ୍ମଣକେ ନାଗ ଫାଶରେ ଇନ୍ଦ୍ରଜିତ ବାନ୍ଧି ଦେଇଛେ। ମହାଦେବ ବାବାକେ ସାପ ଚାବିଛେ, ଯମ ପଡ଼ିଛେ ଧରା। ବୋଇଲେ ସେ ଯମରାଜା ଚିନ୍ତା କରୁଛେ, ଯେନ୍ ପ୍ରଭୁ ସୃଷ୍ଟିକର୍ତ୍ତା ଗୋଳକ ବିହାରୀ ବିଷ୍ଣୁ,
କରୁଛେ। ମର୍ଯ୍ୟାଦା ପୁରୁଷ ଗୋଲକ ବିହାରୀ,
ରାମଚନ୍ଦ୍ର। ତାଙ୍କୁ ଯଦି ଇ ମର୍ତ୍ତ୍ୟମଣ୍ଡଳରେ ତାଙ୍କର ଯଦି ମୃତ୍ୟୁ ହେଇଯିବା ବୋଇଲେ, ଯଦି ମୁଇଁ ତାଙ୍କର ଜୀବନକେ ଯଦି ମୁଇଁ ଯମପୁରକେ ନେବି ବୋଇଲେ ମତେ ଭଗବାନ ରଖିଦେବେ ତ? ବୋଲେ କି ଏଇଟା ଯମକେ ଧରା ପଡ଼ିଛି।
ଜମିଟା ଭାବୁଛେ।
ଭାବୁଛେ ଭଗବାନ କେ ଯମପୁରକେ ନେବି କି ନାଇଁ ବୋଲି କରି।
ହଁ ହଁ
ତ ଆଜ୍ଞାଙ୍କର ପ୍ରଶ୍ନ କାଣା ଥିଲା ବାବୁ?
କାଣା?
ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିହାଲା ଖରା, ମହାଦେବ ବାବାକେ ସାପ ଚାବିଛେ, ଯମ ପଡ଼ିଛେ ଧରା।
ଧରା।
ବୋଇଲେ ଲକ୍ଷ୍ମଣକେ ସାପ ଚାବିଛେ, ରାମ ଲକ୍ଷ୍ମଣ।
ହଁ, ହଁ।
ଯମ ଏଇଟା ଚିନ୍ତା କରୁଛି ଯେ ମୁଇଁ ଭଗବାନକେ ନେଇ ପାରବି କି ନାଇଁ ବୋଲି କରି। ଆଜ୍ଞାଙ୍କର ପ୍ରଶ୍ନର ଉତ୍ତର ହେଲା ଏଇଟା। ଏହିପରି ଦେଖ ଜନ ହେ ପୁରାଣର ଏ ଗିର, ଗୀତେ ଲେଖେ ଶ୍ୟାମ ବନ୍ଧୁ ହେ ରାମଚନ୍ଦ୍ର ପୟର। ନନିଲ, ଆଜ୍ଞାଙ୍କର ପ୍ରଶ୍ନର ଉତ୍ତର ହେଲା ଏଇଟା। ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିହାଲା ଖରା, ମହାଦେବ ବାବାକେ ସାପ ଚାବିছে, ଯମ ପଡ଼ିଛେ ଧରା।
ଖରା। ଯମ ପଡ଼ିଛେ ଧରା।
ତ ଏଇଟା ହଉଛି ତ୍ରେତୟା ଯୁଗ ଲଙ୍କା କାଣ୍ଡର କଥା।
ହଁ ହଁ
ଆଗୋ ରାମାୟଣ ରସ କଥା ହେ ତୁମେ କର ଶ୍ରବଣ,